ହଁ, ଥାଉ ଥାଉ, ଆଉ ଥରେ।
ଆଉ ଥରେ କରି।
ନା ନା, ଆଉ ନାହିଁ, ଆସ।
ମାଉସୀ ତମ ନାଁରେ ଆଉଛି।
ହଁ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ପ୍ରାଚୀନ ବହି ପୃଥୁ ବଂଶେ ତା ପୁତ୍ର ଦଶ ପ୍ରଚେତସେ, ତାହାଙ୍କୁ ଦେଲେ ରୁଦ୍ର ଗୀତା ଚତୁର୍ବିଂଶରେ ଏହି କଥା। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଯେ ପଞ୍ଚ ପୃଥୁର କୁମର, ବିଜିତ ଅଶ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାଗେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର, ତାହାର ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗ ଯେ ଅଧିପ। ପୃଥୁଙ୍କ ଚାରି ପାଞ୍ଚ ପୁଅଙ୍କ ନାଁ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗେ ସେ ଦ୍ରବିଣ। ବିଜିତ ଅଶ୍ୱ ନାମ ଯାର, ସେ ଜ୍ୟେଷ୍ଠ ପୃଥୁର କୁମର। ଦ୍ୱିତୀୟ ଅନ୍ତର୍ଧାନ ନାମ, ତାହାକୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ଆଚମ୍ବିତ, ନମେ ମୈତ୍ରେୟ ପାଦଗତ। ହରି ବୋଲ। ଆମେ ତମେ ଆସିନଥିଲ, ବିଗତ ଅଧ୍ୟାୟରେ ପଢିଛେ ପୃଥୁ ଯେ ଭଗବାନଙ୍କର ଅବତାର ଶୁଣିଛ। ତାଙ୍କ ସ୍ତ୍ରୀ ହଉଛନ୍ତି ଅର୍ଚିରାଣୀ। ସିଏ ବ୍ରହ୍ମାଙ୍କ ଚାରି ପୁଅ ଆସିକି ବହୁତ ଜ୍ଞାନ ତାଙ୍କୁ ଦେଲେ। ଆଉ ଯାହା ତ ସେ ଭଗବାନଙ୍କର ଅବତାର ବହୁତ ଭଲ କାମ କରୁଥିଲେ, ଜ୍ଞାନ ଦେଲେ। ଜ୍ଞାନ ଦେଲା ପରେ ସିଏ ରାଜ୍ୟ ଶାସନ କଲେ, ପ୍ରଜାଙ୍କୁ ସୁଖରେ ପାଳିଲେ। ତାପରେ ଗଲେ, ଯେମିତି ବୟସ ହେଇଗଲା, ବୃଦ୍ଧ ହେଇଗଲେ, ଗଲେ ଜଙ୍ଗଲକୁ। କାରଣ ସେମାନେ କହିଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଗଲେ। ଇଏ ପୃଥୁ ଭଗବାନଙ୍କ ଅବତାର, ଆଉ ହଉଛନ୍ତି ତାଙ୍କ ସ୍ତ୍ରୀ ଅର୍ଚିରାଣୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଗଲେ ଦି ଜଣ। ପ୍ରଥମେ ଫଳ କିଛି ଦିନ ଖାଇଲେ। ପାଞ୍ଚ ପୁଅ ଏଇ କହୁଛନ୍ତି, ଆଜି ଶୁଣିବା। ପାଞ୍ଚ ପୁଅ, ବଡ଼ ପୁଅ ନା ବିଜିତାଶ୍ୱ, ତାକୁ ରାଜା କରିଦେଇକିରି ଗଲେ। ସିଏ ସେଠି ପ୍ରଥମେ ଫଳ ଖାଇଲେ, କିଛି ଦିନ ପରେ ଫଳ ଛାଡ଼ିଦେଲେ, ପତ୍ର ଖାଇଲେ, କିଛି ଦିନ ପରେ ତାକୁ ଛାଡ଼ିଦେଲେ, ତାପରେ ଜଳ ଟିକେ ପାନ କରେ, କିଛି ଦିନ ପରେ ଜଳ ଛାଡ଼ିଦେଲେ, ତାପରେ ପବନ ଆହାର କଲେ, ପବନ ଆହାର ପରେ ଯୋଗ କଲେ। ଶୀତ ଦିନେ ପାଣି ଭିତରେ, ଖରା ଦିନେ ନିଆଁ ଜାଳିକି, ଦେହ ଜ୍ଞାନ ଆଉ କିଛି ନାହିଁ। ତାପରେ ପୃଥୁ ବୈକୁଣ୍ଠ ଗମନ କଲେ। ଯଦି ବୈକୁଣ୍ଠ ଗମନ କଲେ, ତାଙ୍କ ସ୍ତ୍ରୀ ଅର୍ଚିରାଣୀ ତାଙ୍କ ସାଙ୍ଗେ ଥିଲେ, ସିଏ ବି ସେମିତି ଉପବାସରେ ରହିଲେ। ଯେମିତି ସ୍ୱାମୀର ମରଣ ଦେଖି କାନ୍ଦିଲେ, କାନ୍ଦିକିରି ନିଜେ ଆଉ ତ କେହି ନାହାନ୍ତି ଜଙ୍ଗଲରେ, ଜୁଇ ପ୍ରସ୍ତୁତ କଲେ, ସେ ନମସ୍କାର କରି ପ୍ରଦକ୍ଷିଣ କଲେ। କଲା ପରେ ସେଇ ନିଆଁରେ ଝାସ ଦେଲେ। ଦେବତାମାନେ ପୁଷ୍ପବୃଷ୍ଟି କଲେ, ଦେଖ ଧନ୍ୟ ଧନ୍ୟ, ହଁ ପତିବ୍ରତା ନାରୀ। ହଁ, ଦି ଜଣ ଯାକ ବିମାନରେ ବୈକୁଣ୍ଠ ଗଲେ। ତେଣୁ ସେଇ ଚରିତ୍ର ଯିଏ ଶୁଣିବ ତାର ବହୁତ କିଛି ପୁଣ୍ୟ ହବ। ବୁଝିପାରିଲ? ଆମେ ବିଗତ ଅଧ୍ୟାୟରେ ପଢ଼ିଛୁ, ଶୁଣିଛନ୍ତି ଏମାନେ ସବୁ ଯେ ବହୁତ କିଛି ଭଗବାନଙ୍କର ଅବତାର ନା, ବହୁତ କିଛି ପୁଣ୍ୟ, ଯଶ, ଧନ, ପୁତ୍ର, ଯିଏ ଯାହା ଚାହୁଁଛି ସବୁ ମନସ୍କାମନା ପୂର୍ଣ୍ଣ ହବ। ତେଣୁ ସେ ବୈକୁଣ୍ଠ ଗଲେ। ତାଙ୍କ ପାଞ୍ଚ ପୁଅ, ପାଞ୍ଚ ପୁଅରୁ ବଡ଼ ପୁଅ ବିଜିତାଶ୍ୱକୁ ରାଜା କରିଛନ୍ତି, ଆଉ ଚାରି ଭାଇ ଚାରି ଦିଗରେ ରାଜ୍ୟ ସବୁ ବାଣ୍ଟି ନେଲେ ରାଜା। ସେଇ କଥା ଶୁଣିବା। ବିଦୁରକୁ କହୁଛନ୍ତି, ମୈତ୍ରେୟ କହୁଛନ୍ତି। ବିଦୁର କ'ଣ ପଚାରୁଛନ୍ତି? ବିଦୁର ଉବାଚ କିୟତେ କିଅର୍ଥେ ଅନ୍ତର୍ଧାମ ଦାନ ନାମ ତାହାକୁ ଦେଲେ ମଘବାନ। ଇଏ ପୁଅଙ୍କ ନାଁ। ଏ ବଡ଼ ସଂଶୟ ମୋଚିତ ଭୋ ମୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ବିଦୁର ପଚାରୁଛନ୍ତି, ମୈତ୍ରେୟ କହିଲେ। ମୈତ୍ରେୟ ଉବାଚ, ଶ୍ରବଣେ ଇଚ୍ଛା ଯେବେ ତୋର, କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ପୃଥୁ ଭଗବାନଙ୍କର ଅବତାର ଅଶ୍ୱମେଧ ଯଜ୍ଞ କରି ସବୁ ଦେବତାମାନଙ୍କୁ ଡାକିଲେ। ଯଜ୍ଞ ପୂଜିଲେ ଭଗବାନ, ବେଦାକ୍ତ କର୍ମର ବିଧାନ। ହରି ହରି ବୋଲ। ଯଜ୍ଞ ବିଧାନେ ବିଧି ଯେତେ, ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ, ଅଶ୍ୱ ହରିଲା ଇନ୍ଦ୍ର ଛଳେ। ପଢିଥିଲେ ତମେ ବୋଧେ ଆସିଥିଲ ଦିନ। ଇନ୍ଦ୍ର ନେଇଗଲେ ଘୋଡ଼ା, ଅଶ୍ୱ ଘୋଡ଼ା ଯଜ୍ଞର। ପୃଥୁ ଯଜ୍ଞ କରୁଛନ୍ତି ଅଶ୍ୱମେଧ ଯଜ୍ଞ, ସେ ଘୋଡ଼ା ଅଶ୍ୱମେଧ ଯଜ୍ଞ ଘୋଡ଼ା ଗୋଟେ ରହିବ, ସେଇଆକୁ ଇନ୍ଦ୍ର ନେଇଯାଇଥିଲେ। ବିଜିତ ଅଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି। ବିଜିତାଶ୍ୱ ବଡ଼ ପୁଅ ପୃଥୁଙ୍କର, ଇନ୍ଦ୍ରକୁ ମାରିଲେନି କିନ୍ତୁ ଘୋଡ଼ାଟାକୁ ଆଣିଲେ। ତା ଦେଖି କହେ ପୁରନ୍ଦର, ଭୋ ବୀର ବେଗେ ମାଗ ବର। ଇନ୍ଦ୍ର କହିଲେ, ଦେଖ କଣ ତମେ ବର ମାଗୁଛ ମାଗ। ତା ଶୁଣି ସେ ପୃଥୁ ନନ୍ଦନ ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ ଯେବେ ଯାଚିଲ ସୁର ସାଇଁ। ଏ ତୋର ଅନ୍ତର୍ଧାନ ଗତି ପ୍ରସନ୍ନେ ଦିଅ ସଚିପତି। ଶୁଣି ସନ୍ତୋଷ ମଘବାନ ତାହାକୁ ଦେଲେ ଅନ୍ତର୍ଧାନ। ଅନ୍ତର୍ଧାନ ନାମ ଦେଲେ କାହାର? ସେ ଯୋଉ ତାଙ୍କ ପୁଅର ହେଲା। ଶୁଣ ତେଣୁ ତା ଅନ୍ତର୍ଧାନ ନାମ ଶୁଣ ବିଦୁର ପୁଣ୍ୟତମ। ମୈତ୍ର କହିଲେ, ବିଦୁର ପଚାରିଥିଲେ ଯେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହାରୀ। ସ୍ତ୍ରୀ ନା ଶିଖଣ୍ଡୀ। ତାହାର ଗର୍ଭେ ନୃପ ବୀଜେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପାବମାନ ସୂଚି, ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ସାପରୁ ଜନ୍ମିଲେ ଏ ତିନି ଯୋଗରୁ। ଆର ଯେ ପତ୍ନୀ ନଭସ୍ୱତୀ, ସେ ଅନ୍ତର୍ଧାନର ଯୁବତୀ। ଆଉ ଗୋଟିଏ ସ୍ତ୍ରୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ନାମ ତାହାର। ବୁଝିପାରୁଥିବ, ଶୁଣିଲ। ତାହାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଧାନ ନୃପରାଏ, ବିଷୟ ଭୋଗ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟେ ନୃପତି, ତେଜିଣ ଅଚଳ ବିଭୂତି। ହରି ହରି ବୋଲ। ସେ ତାଙ୍କର ଆଉ ରାଜ୍ୟରେ ଲୋଭ ନାହିଁ, ସେ ସବୁ ଅଚଳ ବିଭୂତି, ବହୁତ ପ୍ରକାର ଧନ ଛାଡ଼ିଦେଲେ। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ହରି ହରି ବୋଲ। ଅର୍ଥ ହଉଛି ଅନର୍ଥର କାରଣ। ଭିକାରୀଟେ ମୁଣ୍ଡ ତଳେ ଗୋଟିଏ ତାର ତାଟିଆ ଗୋଟେ କଣ ଅଛି ଗୁରେଇ ଦଉଛି ଗୋଟା ଲୁଗାରେ ଶୋଇପଡୁଛି ନା ନାଇଁ? ନିଶ୍ଚିନ୍ତରେ ଯୋଉଠି ନାହିଁ ସେଠି ଶୋଇପଡୁଛି ଶାନ୍ତିରେ। କିନ୍ତୁ ଯାହାଙ୍କର ବହୁ ଧନ ଅଛି ସେ ଶାନ୍ତିରେ ଶୋଇପାରୁନି। କାହିଁକି ନା ଚୋର ଭୟ, କାଳେ ଚୋର ପଶିଲା କି, କୋଉ ଟିକେ ଖଡ଼ଖଡ଼ କୁକୁର ଭୁକିଦେବ ଯଦି, ତାହେଲେ ଚୋର ପଶିଗଲା କି। ତେଣୁ କିଏ ଶାନ୍ତିରେ ଶୋଉଛି? ତେଣୁ ବାସ୍ ବାସ୍, ତେଣୁ ଅର୍ଥ ଅନର୍ଥର କାରଣ ସେଇଆ କହୁଛନ୍ତି। ସେ ମନରେ ଭାବୁଛନ୍ତି ପୃଥୁଙ୍କ ପୁଅ, ଏ ଅର୍ଥ ସବୁ ଅନର୍ଥର କାରଣ। ରାଜ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। ଧନୀ ଯେତେବେଳେ ନିଜ ପାଖରେ ଧନ ହେଇଗଲା ଆଉ ଧରାକୁ ସରା ମନ କରିବ। ହେ ଅଜ୍ଞାନ ସମସ୍ତଙ୍କୁ, ଏ ଆ ପାଖରେ ଧନ ନାହିଁ, ମୋ ପାଖରେ ଧନ, ମୋତେ ସମସ୍ତେ ମାନ କରନ୍ତୁ, ମୁଁ ଗଲେ ନମ୍ବ ନମ୍ବ ହେଇ ଗୋଡ଼ ତଳେ ପଡ଼ିଯାଆନ୍ତି। ନାଇଁ, ଅହଙ୍କାର। କରଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ହରି ହରି ବୋଲ। ଶତ୍ରୁ ମିତ୍ର, ଯାହା ପାଖରେ ଧନ ନଥିବ ସେ ତାକୁ ହେ ଜ୍ଞାନ ଭାବିବ।
ଯାହା ପାଖରେ ଧନ ଅଛି କହିବେ ଏଇ ମୋର ସନାତନ ନାଇଁ। ରାଜତ୍ୱ ଧର୍ମେ କୋପ ବହି ପ୍ରଜା ପୀଡ଼ନ୍ତି ଧନ ପାଇଁ। ଯିଏ ଗୋଟା ପାୱାରକୁ ଚାଲିଗଲା, ସେ ସବୁ ଯୋଉ ମିଛ ସତ କହି ଦୋ ନମ୍ବରୀ କରି ଟଙ୍କା ନେଉଛନ୍ତି ପାୱାରରେ ଥାଇକିରି, ସେ କ'ଣ ପ୍ରଜାମାନଙ୍କୁ ପୀଡ଼ନ୍ତି। ପ୍ରଜାମାନଙ୍କୁ ରାଜାର ଧର୍ମ ହେଉଛି ପ୍ରଜାଙ୍କୁ ପାଳନ କରିବା, କିନ୍ତୁ ଅନ୍ୟାୟରେ କର ନେଇ ନିଜେ ନିଜ ପାଇଁ 14 ପୁରୁଷ ପାଇଁ ଥୋଇଦେବା, ଇଏ ହେଉଛି କ'ଣ ଠିକ? ବାସ୍ ସେଇଆ କହୁଛନ୍ତି। ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। ଏଣେ ପ୍ରଜାମାନେ ଖାଇବାକୁ ପାଉନାହାନ୍ତି, ଜାଣିଥିବ କେବିକେରେ ଟାକୁଆ ଖାଉଛନ୍ତି ପିଲାମାନେ, ବହୁତ ରୋଗର ଶିକାର ହଉଛନ୍ତି। କାହିଁକି ନା ଖାଦ୍ୟ ନାହିଁ, ଖାଦ୍ୟ ନହେଲେ ତ ରୋଗ ହବ। ତାଙ୍କର ସମ୍ବଳ ନାହିଁ, ତାଙ୍କ ପାଇଁ ଯାହା ଯାଉଛି ଇଆଡ଼ୁ ଆତ୍ମସାତ ହେଇଯାଉଛି, ତାଙ୍କ ପାଖରେ ପହଞ୍ଚିଲା କିଛି ନାହିଁ। ସେ ଜାଣୁନାହାନ୍ତି ଯୋଜନା ଏମିତି ଆମ ପାଇଁ ସବୁ ହେଇଛି ନାଇଁ। ଏଥିରେ ଏ ପାପର ଭାଗି କିଏ ହବ? କିଏ ହବ କୁହ? ସେଇ ଯୋଉ ଧନକୁ ଯିଏ ନବ ସେ କେବେ ହେଲେ ଶାନ୍ତିରେ ରହିପାରିବ? ସେମାନେ ଯୋଉ ଅନାହାରେ ଉପାସରେ ଧର୍ମକୁ ଡାକିକି ପାଣି ଟିକେ ପିଇ ଦଉଛନ୍ତି, ପାଣି ବି ନାହିଁ, କୋଉ ମାଇଲ ଦୂର ଯିବେ ଖୋଳିବେ, ଦେଖୁଥିବ ତମେ ଟିଭିରେ ତ ଦେଖୁଥିବ, ଟୋପା ଟୋପା ପାଣି ଆଣିବେ, ଢୋକ ବଞ୍ଚିଲା ଭଳିଆ ବଞ୍ଚିବେ। ତାଙ୍କର ଯୋଉ ନିଶ୍ୱାସ, ତାଙ୍କର ଯୋଉ କାନ୍ଦିବାର ଲୁହଟା କାହା ଉପରେ ପଡ଼ିବ? ନିଜେ ଚିନ୍ତା କର। ତମେ ଗୋଟିଏ ଓଳେ ନ ଖାଇଲେ ତମକୁ କେମିତି ଲାଗିଯାଉଛି? ସିଏ ମୋଟେ ପାଉନାହାନ୍ତି। ପିଲାମାନେ ମା ନ ଖାଇବା ଯୋଗୁଁ ପିଲାମାନେ ବିକଳାଙ୍ଗ ହେଇଯାଉଛନ୍ତି, ପିଲାମାନଙ୍କର ଅବସ୍ଥା ନାହିଁ। ଭାବିଲ ଏସବୁ କ'ଣ ଇଏ ଠିକ? ତେଣୁ ସେଇଆ କହୁଛନ୍ତି, ଅଧର୍ମ ମାର୍ଗେ ନନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। କ୍ଷୁଧା ମାନେ ଭୋକ।
ଭିତରେ ଥୋଇଥିବେ।
ଓ କୁହନା, ହଁ କୁହନି। ତମେ ଏଠିକାର ଦୃଶ୍ୟ ତ ଦେଖୁଛ ଯେତିକି ନୁହେଁ, କେବିକେ ଯିବ। ଆଦିବାସୀ ସରଳ, ସେମାନେ ବହୁତ ସରଳ, ସେମାନେ ଜଟିଳ ନୁହନ୍ତି, ବହୁତ ସରଳ, ବହୁତ ସରଳ। ତାକୁ ତମେ ଯାହା କହିଦେବ ସେ ବିଶ୍ୱାସ କରିଯିବେ, ସରଳ, ବୁଝିପାରିଲ? ତେଣୁ ତାଙ୍କ ଦେହରେ ବି ଆତ୍ମା ଭଗବାନ ଅଛନ୍ତି ନା, ତାଙ୍କର ଯେଉଁ ମନରୁ ବାହାରିଲା ଅଭିଶାପଟା ଫଳିବନି। ତେଣୁ ଏ ମଣିଷ ଭାବିବା କଥା ନା, ଆମକୁ ଭଗବାନ ପାୱାର ଦେଲେ ବୋଲି ଆମେ ତାକୁ ମିସ୍ ୟୁଟିଲାଇଜ ଏଗୁଡ଼ା କରୁଛେ। ତାଙ୍କ ପାଖରେ ପହଞ୍ଚି ପାରୁନି, ଖାଦ୍ୟ ପହଞ୍ଚି ପାରୁନି, ଯୋଜନା ପହଞ୍ଚି ପାରୁନି, ତାଙ୍କ ପାଇଁ ଟ୍ୟୁବୱେଲ୍ ହେଲା ସବୁ ହଉଛି, ବାସ୍ ବାସ୍ ବାସ୍, କିଛି ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆର ପାପଟା କିଏ ଭୋଗ କରିବ? ବାସ୍ ସେଇଟା କହୁଛନ୍ତି। ପ୍ରଜା ବିନାଶେ ଘୋର ପାପ ନରକେ ପଡ଼ନ୍ତି ଅଧିପ। ହରି ନର୍କ ନର୍କ ନର୍କ। ଏମିତିଆ କାମ ଯିଏ କରିବ, ଯିଏ ଅଜ୍ଞାନୀ ଏମିତିଆ କାମ କରିବ, ଜ୍ଞାନୀ କେବେ କରିବନି, ବୁଝିପାରିଲ? ସେମାନେ ମଲା ପରେ ନର୍କ। ପୋଡୁଏ ରାଜ୍ୟେ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ହରି ହରି କହୁଛନ୍ତି ସେ ଯୋଉ ରାଜା ଦରକାର ନାହିଁ ମୋର, ପୋଡୁ, କିଛି ଦରକାର ନାହିଁ, କାହିଁକି ମୁଁ ଅନ୍ୟାୟ କାମ କରିବି, ନର୍କକୁ ଯିବି। ହଁ, ଯଜ୍ଞର ଛଳେ ସେ ରାଜନ ତେଜିଲା ନୃପତି ଆସନ। ହରି ହରି। ବାପା ରାଜା କରି ଜଙ୍ଗଲକୁ ଯାଇଥିଲେ, କହିଲେ ନା ନା ମୁଁ ଆଉ ରାଜା ହେବିନି, ରାଜା ହେଲେ ମୋ ପ୍ରଜାମାନେ ଯଦି ଅନାହାରରେ ରହିବେ ମୁଁ ତା ପାପ। ଆମେ ବିଗତ ଅଧ୍ୟାୟରେ ସବୁ ପଢ଼ିଛେ ଶୁଣିଛେ, ଯଦି ରାଜା ନ୍ୟାୟ ଦେଲା ତାହେଲେ ମଲା ପରେ ରାଜା ପାଖକୁ ପରସେଣ୍ଟେଜ ଯିବ ଧର୍ମର, ଆଉ ଯଦି ପ୍ରଜାମାନଙ୍କୁ ଅନ୍ୟାୟରେ ପାଳନ କଲା ନର୍କ ନର୍କ ନର୍କ। ନିଷ୍କାମ ପଥ ଆଶ୍ରୟ କଲା ପରମ ପୁରୁଷ ଭଜିଲା। ହରି ହରି ବୋଲ। ନିଷ୍କାମ, କାମନା ନାହିଁ, ଭଗବାନଙ୍କୁ ଡାକିଲା। ସେ ହଂସ ଦୀକ୍ଷାରେ ରାଜନ ଗମିଲା ବୈକୁଣ୍ଠ ଭୁବନ। ହରି ହରି ବୋଲ। କଣ ହେଲା? ବୈକୁଣ୍ଠ ଗଲା। ସେ ହବିର୍ଧାନ ତାକୁ ମର ବସିଲା ନୃପାସନେ ବୀର। ତାଙ୍କ ପୁଅ ହବିର୍ଧାନ ରାଜା ହେଲା, ତାଙ୍କ ପୁଅ ଏମିତି ହବ। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ, ତାହାର ଗର୍ଭେ ଷଡ଼ସୁତ ଜନ୍ମିଲେ ତେଜେ ବଳବନ୍ତ। ଛଅ ପୁଅ ହେଲେ। ବହିର୍ଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଜିତବ୍ରତ, ଏ ଛହ ମଧ୍ୟେ ବହିର୍ଷଦ ହୋଇଲେ ନୃପ ଭାଗ୍ୟବନ୍ତ। ବଡ଼ ପୁଅ ଯେ ତ ରାଜା ହବ ହେଲା।
ସୌଭାଗ୍ୟବାନ ପ୍ରଜାପତି ରଖିଲେ ଜଗତରେ ଖ୍ୟାତି, ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ, ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟ ବିସ୍ତାର। ସେ କ୍ରିୟାକାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର ଏକ ଚିତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀନ ସ୍ଥଳ, କୁଶେ ଆଚ୍ଛାଦିତ ସକଳ। ଏଣୁ ତା ନାମ ମହୀତଳେ, ପ୍ରାଚୀନ ବରହିଷ ଦେଲେ। ସେଇଥିପାଇଁ ତା ନାଁ ପ୍ରାଚୀନ ବରହିଷ ବୋଲି କହିଲେ। ସେ ଯେ ପ୍ରାଚୀନ ମହିପତି, ବିବାହେ ସମୁଦ୍ର ଦୁହିତି। ସେ ଶତ୍ରୁ ଧୃତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି, କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି, ରାଜାରେ ବରିଲା ଦୁହିତି। ସିନ୍ଧୁପତି କିଏ? ଆମର ସମୁଦ୍ର ଝିଅ। ବ୍ରହ୍ମା ଆସି କହିଲେ, ସେ ରାଜାକୁ ବାହାଘର କଲେ ଝିଅକୁ। ସେ ଯେ ପ୍ରାଚୀନ ନୃପବର, ବିବାହ ସଂଯୋଗେ କନ୍ୟାବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ, ଯେନେ ଚଣ୍ଡାସୁ ଭୂମି ଗତେ। ତା ରୂପ ଦେଖି ହୁତାସନ, ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ, ଚରଣେ ନୂପୁର ଶୋଭନ୍ତି। ସେ ମତ ଧୀର ଗାମିନୀ, ଚରଣେ ନୂପୁର ସୁଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ, ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଦ୍ଧ ଜନେ, ମୋହେ ପଡ଼ିଲେ ହତ ଜ୍ଞାନେ। ରୂପ ଦେଖିକିରି ଅମର କିନ୍ନର ଉରଗ, ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ, ତା ରୂପେ ହେଲେ ବିମୋହିତେ। ସୁନ୍ଦରୀ ତା ପ୍ରତି ତୁଲ୍ୟ ଏ ଜଗତେ, ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ପ୍ରାଚୀନ ବରହି ରାଜନ, ତା ରୂପେ ହୋଇଲା ଅଧୀନ। ସ୍ତ୍ରୀର ରୂପରେ ମୋହିତ ହେଇଗଲା। ସକଳ ଧର୍ମ ପରିହରି, ତା ବଶ ହେଲା ଦଣ୍ଡଧାରୀ। ରାଜା ସବୁ ପ୍ରକାର ଧର୍ମ ଛାଡ଼ି ଦେଇ ସ୍ତ୍ରୀର ରୂପରେ ବଶ ହେଇଗଲେ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ, ତା ବସେ ଧର୍ମ କଲା କ୍ଷୟ। ହରି ହରି ବୋଲ। ଦେଖ, ତେଣୁ ଭଗବାନଙ୍କର ଗୋଟେ ପରୀକ୍ଷା ଥାଏ ବିବାହର ପରେ। ତେଣୁ କିଏ ଠିକ ଧର୍ମ ଲାଇନରେ ରହୁଛି ନା ଧର୍ମକୁ ଛାଡ଼ି ଦେଇକି ଅଧର୍ମ ଆଡ଼କୁ ଚାଲି ଯାଉଛି, ସେଇଠି ପରୀକ୍ଷା ହୁଏ। ବୁଝିପାରିଲ? ଦେଖ, ସ୍ତ୍ରୀକି ଦେଖିକିରି, ତା ରୂପ ଦେଖିକିରି ଏତେ ମୋହିତ ହେଲା, ସବୁ ପ୍ରକାର ଧର୍ମକୁ ଛାଡ଼ିଦେଲା। ହଁ, ତା ବସେ ଧର୍ମ କଲା କ୍ଷୟ। ଯାହାଟା ଧର୍ମ ଥିଲା, ପାପ ଯଦି କରିବ ସିଏ ବି କଟିଗଲା, ନାଶ ହେଇଗଲା ଧର୍ମ। ପ୍ରାଚୀନ ବହି ବହୁତ ଧାର୍ମିକ ଥିଲା। ତା ବିନା ଆଜ୍ଞାରେ ରାଜନ, ନ କରେ ଅନ୍ୟ କର୍ମ ମାନ। ହରି ହରି। ସ୍ତ୍ରୀ କହିବ ଏଇଠି ବସ, ସେଇଠି ବସିବ, ବାସ୍। କଳିଯୁଗରେ ବିଶେଷ କରି ହଉଛି। ହଉ, କଳିଯୁଗ ଏଇଟା, କଳିଯୁଗ ବୁଝିପାରୁନାହାନ୍ତି। କଳିଯୁଗରେ ଯୋଉ ମାୟା ପ୍ରଭୁ ଲଗେଇଛନ୍ତି, ଇଏ ଗୋଟେ ମାଧ୍ୟମ। ହଁ, ପ୍ରଭୁ ତ ସବୁ କରୁଛନ୍ତି, ଆଉ କିଏ କରିବ? ମାୟାଟା ବେଶୀ ଦେଇ ଦଉଛନ୍ତି। ହଁ, ମୋହିନୀ ଶକ୍ତି। ହଁ, ତେଣୁ ସେଇ ମୋହିନୀ ଶକ୍ତି ଦ୍ୱାରା ସେଇ ପୁରୁଷ ସେଇ ସ୍ତ୍ରୀ କ'ଣ କଲା? ଧର୍ମ କଲା ନା ଅଧର୍ମ କଲା? ହଁ, ଅଧର୍ମ କଲେ କ'ଣ ହବ? ନର୍କ। ଧର୍ମ କଲେ ସ୍ୱର୍ଗ। ସେଇଆ କହୁଛନ୍ତି। ତା ବିନା ଆଜ୍ଞାରେ ସେ ଯାହା କହିବ ସେଇ କର୍ମ କରିବ। ଏଇ କାମ କରିବା ଭୁଲ ହଉ, ହଁ ଠିକ ହଉନି, ଦେଖୁଥିବ କଳିଯୁଗରେ। ହଁ, ବାସ୍। ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗ ସଙ୍ଗେ ଦିନ ନେଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯେ ପୁତ୍ର ଜନ୍ମିଲେ ମହାତେଜେ, ସେ 10 ପୁତ୍ର ଆତ୍ମା ଏକ, ଶୁଭ୍ର ସୁନ୍ଦର ସୁବିବେକ। 10 ପୁଅ। ନାଇଁ ଜଣା ପଡୁଛି। ସମ ଆକୃତି ରୂପ ବେଶ, ଏକଇ ନାମ ପ୍ରଚେତସ। ସମାନ 10 ଜଣ, ରୂପ ଏକ, ସେଥିପାଇଁ ହେଲା ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର ବୋଲଇ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ। ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ହରି ହରି ବୋଲ। ଈଶାନ ଆମର ଭଗବାନ ଶିବ ଶଙ୍କର ଗୋଟିଏ ନା। ମୋ ନାତି ନା ବି ଈଶାନ। ତେଣୁ ସେ 10 ଭାଇ କ'ଣ କଲେ? ସେ ଯେ ପ୍ରଚେତା 10 ଭାଇ ତକ୍ଷଣେ ପିତା ଆଜ୍ଞା ପାଇ, ତା ବାପା ଆଜ୍ଞା ଦେଲେ, ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ଭଗବାନ ଶିବ ଶଙ୍କରକୁ ଭେଟିଲେ ସେ 10 ଭାଇ। ବୃଷଭ ବାହନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷ। ଓಂ ନମ ଶିବାୟ। ଶିରେ ସୁଧାଂଶୁ ଶୋଭା କର, ଜାହ୍ନବୀ ସ୍ରବେ ଜଟା ଭାର, ଦୀର୍ଘେ ଉଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ହରି ହରି ବୋଲ। ଭଗବାନ ଶିବଶଙ୍କର ବି ସବୁବେଳେ ରାମ ଗୋବିନ୍ଦ ଶ୍ୟାମ ସବୁବେଳେ ତପସ୍ୟା କରିଥାନ୍ତି ହିମାଳୟରେ ବସିକିରି ପ୍ରଭୁଙ୍କୁ ଡାକନ୍ତି। ଗୋବିନ୍ଦ ଗୋପାଳ ଶ୍ରୀ ହରି ହେ ହୃଷିକେଶ ଦଇତାରି। ହରି ହରି ବୋଲ। ଭଗବାନ ବି ଖୁସି ହୁଅନ୍ତି। ତେଣୁ ମନ୍ଦିରରେ ଭଗବାନଙ୍କର ଏଇ ଯୋଉ ଭାଗବତ ପଢ଼ା ହେଲେ ବେଶୀ ଖୁସି, ଭଗବାନ ଖୁସି ହୁଅନ୍ତି ଶୁଣିକିରି। ହଁ, ହରିହର ଏକ ଆତ୍ମା, ଏକ ଆତ୍ମା, ନା ଖାଲି ଅଲଗା, ହରିହର ହେଲା। ଆନନ୍ଦେ ରୋମ ପୁଲକିତ, ପ୍ରେମ ଗଦଗଦେ ଅଶ୍ରୁପାତ, ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଓಂ ନମ ଶିବାୟ। ଏଇ ସମୟରେ 10 ଭାଇ ତକ ଭଗବାନ ଈଶାନ ଦେବତାଙ୍କୁ ଶିବଶଙ୍କରଙ୍କୁ ଦର୍ଶନ କଲେ। ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଯା ନାମ ଧରି ଅନ୍ତ କାଳେ। ହରି ହରି ବୋଲ। ପ୍ରାଣୀ ତରନ୍ତି ଅଘାନବ, ଯେ ଶିବ ଦେବଙ୍କୁ ଦୁର୍ଲଭ। ଓಂ ନମ ଶିବାୟ। ତେଣୁ ଏଇ ଯୋଉ ଭେଟିଲେ ତାଙ୍କର ସେତିକିଟା ପୁଣ୍ୟ ଥିଲା। ତେଣୁ ତମର ପୁଣ୍ୟ ଅଛି ବୋଲି ଭଗବାନଙ୍କୁ ଦର୍ଶନ କରିବାକୁ ସମୟ ମିଳୁଛି, ନହେଲେ ସମୟ ହବନି। ଯୁଆଡ଼େ ହେଲେ ଗୋଟା ଆସିଯିବ କାମ ତମର, ନାଇଁ ବାସ୍ କି ଗୋଟେ ଅଚାନକ ପହଞ୍ଚିଯିବ। ହଁ, ଏମିତି ଟେନସନ୍ ହେଇଯିବ, ତ ମନ ହବନି। ହଁ, ତେଣୁ ସେତିକିଟା କର୍ମ। ଏ 10 ଭାଇ ଯୋଉ ଭଗବାନ ଆମର ଶିବଶଙ୍କରକୁ ବାଟରେ ଦର୍ଶନ କଲେ, ସେତିକିଟା ତାଙ୍କର ପୂର୍ବ ଜନ୍ମର ପୁଣ୍ୟ ଥିଲା। ସେଇଆ କହୁଛନ୍ତି, ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଯା ନାମ ଧରି ଅନ୍ତକାଳେ, ପ୍ରାଣୀ ତରନ୍ତି ଅଘାର୍ଣ୍ଣବ, ଯିଏ ଶିବ ଦେବଙ୍କୁ ଦୁର୍ଲଭ। ଓಂ ନମଃ ଶିବାୟ। ଶିବ ହରି ହର ଏକ। ତାହାଙ୍କୁ ଚାହିଁଣ ଗିରୀଶ, ବୋଲନ୍ତି ଶୁଣ ବାଳ ଶିଷ୍ୟ। ପିଲାମାନେ, କାହାର ପୁତ୍ର ତୁମ୍ଭେ ମାନେ, କି ନାମ ଗୋତ୍ର କି ବାମନେ, ବୟ ଆକୃତି ସମଦୃଶ, ବାଳ ନବୀନ ତୁମେ ଦଶ। ବୟ ଆକୃତି, ତମର ବୟସ ଗଠନ ସବୁ ଏକା, କା ପୁଅ ତମେ? ଭଗବାନ ପଚାରୁଛନ୍ତି। କି ଅର୍ଥେ ଶ୍ରମେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ସନ୍ତୋଷ ଦଶ ଭାଇ, ବୋଲନ୍ତି ଶିରେ କର ଦେଇ। ଓಂ ନମ ଶିବାୟ। ଶୁଣିମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମ୍ଭେ ଦଶ ଭାଇ। ସୁପ୍ରାଚୀନ ଅଗ୍ରଧିପତି, ତା ବିଜେ ଆମ୍ଭ ଉତପତି। ପିତା ବଚନେ ତପ ଅର୍ଥେ, ଅଇଲୁ ପ୍ରାଚୀ ଦିଗ ପଥେ। ବାପା କଥାରେ ଆମେ ଆସିଛୁ। କଠୋର ତପ ସିଦ୍ଧ କରି, ଭାବେ ସେ ବିବୁ ନର ହରି। ହରି ହରି ବୋଲ।
ତେଣୁ ଆମେ କଠୋର ତପସ୍ୟା କରି ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିବୁ, ସେଇଥିପାଇଁ ଆସିଛୁ। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଉ ଦୂର। ହରି ହରି ବୋଲ। ସେ ବାଳ ବାକ୍ୟେ ଉମା ସାଇଁ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ଓಂ ନମ ଶିବାୟ। ଭଗବାନ କହିଲେ ଆପଣଙ୍କୁ ଦର୍ଶନ କରି ଆମେ ବି ଧନ୍ୟ ହେଲୁ। ତେଣୁ ଭଗବାନ ଖୁସି ହେଇଗଲେ, ଶିବ ଶଙ୍କର ଖୁସି ହେଇଗଲେ। ସେ ବାଳ ବାକ୍ୟ ଉମା, ସେ ବାଳ ମାନେ ବାଳକ, ଛୋଟ ବାଳକ, 10 ଭାଇ ଏକା ପ୍ରକାର ଖୁସି ହେଇକିରି ତାଙ୍କୁ ଦୀକ୍ଷା ଦେଲେ। ହଁ, ବୁଝିପାରିଲ? ସେ ତପେ ତୋଷି ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ପୁଣି ସଂଶୟ କରିଚିତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ। ବିଦୁର କହୁଛନ୍ତି ତମେ ତ ଅଦ୍ଭୁତ କଥା କହିଲ, କ'ଣ ତାଙ୍କୁ ଦୀକ୍ଷା ଦେଲେ? ରୁଦ୍ର ଗୀତା ପଢ଼ିବା ଆମେ, ହେଲା। ଭଗବାନ ଶଙ୍କର ଖୁସି ହେଇଗଲେ ପିଲାଙ୍କ କଥାରେ, ଖୁସି ହେଇକିରି ତାଙ୍କୁ ଦୀକ୍ଷା ଦେଲେ ରୁଦ୍ର ଗୀତା। ହଁ, ଜାନା ରୁଦ୍ର ଗୀତା ଶୁଣି। ହଁ, ଏଇଠି ପଢ଼ିଲି। ନର ଅମରେ କାହିଁ ସଙ୍ଗ କେଶନେ ହୋଇଲା ସଂଯୋଗ, ଏ ବଡ଼ ସଂଶୟ ମୋ ଚିତେ ଭୋମୁନି ଫେଡ଼ି କହ ମୋତେ। ହରି ହରି ବୋଲ। କହିଲେ ନର ଅମରେ କାହିଁ ସଙ୍ଗ, ମଣିଷ ସାଙ୍ଗରେ ଭଗବାନଙ୍କର କେମିତି ସାଙ୍ଗ ହେଇଗଲେ, କେମିତି ଭେଟିଗଲେ? ଯେ କାଳ ରୁଦ୍ର ରୂପେ ସ୍ଥିତି ଉତ୍ପତ୍ତି ପାଳିଣ ନାସନ୍ଧି। ଓಂ ନମ ଶିବାୟ। ସେ ଯେ ପ୍ରଚେତାଦ ଭାଇ ଦଶ କି ରୂପେ କଲେ ତାଙ୍କୁ ତୋଷ। ହରି ହରି ବୋଲ। କେମିତି ସେ 10 ଭାଇ ଯୋଉ ପ୍ରଚେତସ 10 ଭାଇ କେମିତି ତାଙ୍କୁ ଖୁସି କରିଦେଲେ? ସେ ତ ଭଗବାନ, କଣ କହି ଏମିତି କହିଲେ ଯେ ଭଗବାନ ଖୁସି ହେଇଗଲେ? ହଁ, ଏଇଠିକି ଆସ। ଦେବ ମାନବେ ଭେଟ କାହିଁ ସେ ଯେ ଭେଟିଲେ ଉମା ସାଇଁ, ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲେ ସଂଯୋଗ। ହରି ହରି। ଦୁର୍ଲଭ ନୁହେଁ? କୋଉ ମଣିଷ ପାଇବ ଭଗବାନଙ୍କୁ ବାଟରେ ପାଇବ? ସେଇଆ କହୁଛନ୍ତି। କୋଉଥିପାଇଁ? ବିମୁକ୍ତ ସଙ୍ଗ ଯୋଗୀ ଜନେ ଯାଙ୍କୁ ଭାବନ୍ତି ତତ୍ତ୍ୱ ଜ୍ଞାନେ, ଧ୍ୟାନ ଧାରଣେ ନ ଦେଖନ୍ତି କେନେ ତୋଷିଲେ କାଳ ମୂର୍ତ୍ତି। ଓಂ ନମ ଶିବାୟ। ସେ ଆତ୍ମନିରତ ପୁରୁଷ ଘୋର ଶକ୍ତି ଏ ଯାର ପାଶ, ସେ ଶିବ ମୃତ୍ୟୁ ଦଣ୍ଡ ଧରେ ଏ ଚରାଚର ପ୍ରାଣ ହରେ। ଓಂ ନମ ଶିବାୟ। ତେଣୁ ସଂଶୟ ମୋର ଚିତ ଭୋମୁନି କହିବା ତଦନ୍ତ। ଓಂ ନମ ଶିବାୟ। କହୁଛନ୍ତି ମତେ ସନ୍ଦେହ ହଉଛି କେମିତି ତାଙ୍କୁ ତୋଷ କଲେ 10 ଭାଇ, ଯିଏକି ସଂହାର କରନ୍ତି ଭଗବାନ, ବର ବି ଦିଅନ୍ତି, କ'ଣ ଏମିତି କଲେ ସେମାନେ? ତେଣୁ ମୋତେ ସଂଶୟ ମାନେ ଡାଉଟ୍, ସନ୍ଦେହ ଟିକେ ମୋତେ ସେଇ କଥା କୁହନ୍ତୁ। ବିଦୁର ପଚାରୁଛନ୍ତି ମୈତ୍ରେୟଙ୍କୁ। ମୈତ୍ରେୟ ଉବାଚ ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଆଦ୍ୟନ୍ତ ବିଧାନେ, ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ, କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର। ଓಂ ନମ ଶିବାୟ। ଆମର କର୍ମ ଅନୁସାରେ ଆମେ ଦଣ୍ଡ ପାଉଛେ। ଆମେ କହିବା ମନ୍ଦିର ଆସୁଛେ ସବୁବେଳେ, ଆମେ କାହିଁ ଦଣ୍ଡ ପାଉଛେ? ହଁ, ଭଗବାନଙ୍କୁ ଦୋଷ ଦେବା ନା, ଏଇଟା ବହୁତ ଭୁଲ। କାହିଁକିନା ଆମେ ପା କର୍ମ କରୁଛେ, ଭଗବାନ କରୁଛନ୍ତି, ଦୋଷ ଭଗବାନଙ୍କୁ ଦଉଛ। ତେଣୁ ସେଇଆ କହୁଛନ୍ତି କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର। ଉତ୍ପତ୍ତି ମାନେ ସୃଷ୍ଟି, ବ୍ରହ୍ମା ରୂପରେ ସୃଷ୍ଟି କରୁଛନ୍ତି। ଆମେ କୋଉ ଘରେ ଜନ୍ମ ହେବା? ଗୋଟେ ଗରିବ ଘରେ କେବିକେରେ ଜନ୍ମ ହେବା, ଖାଇବାକୁ ପାଇବା? ନା ଭଲ କର୍ମ ଅଛି ବୋଲି ଟାଉନରେ ଅଛ, ଭଲ ଭଲ ଜିନିଷ ଖାଉଛ, ଭଲ ଭଲ ଜାଗା ବୁଲୁଛ, ବାସ୍। ହଁ ହଁ କୁହ, ସେତିକିଟା ତୁମର ପୁଣ୍ୟ ଅଛି ବୋଲି। ଇଏ ହେଲା ଉତ୍ପତ୍ତି। ପାଳନ, ସେଇ ପାଳନ ତାର ଭିତରେ ରହିଲା, ଖାଇବାକୁ ପାଇବନି ଯେ ଗରିବ ଘରେ ହେଲେ, ଚାକର ହବ, ଇଏ ହବ, ଭଲ କର୍ମ କରିଛ, ଭଗବାନ ସେଇଆକୁ ଦେଖି ଦିଅନ୍ତି। ହେଲା, ଆମେ କହିବା କାହିଁକି ଭଗବାନ ଏମିତି ଜନ୍ମ କଲେ ଆମକୁ, କାହିଁକି ଆମେ ନାରୀ ଜନ୍ମ ପାଇଲୁ? ହଁ, ଅଛି ଆମର କିଛି ନାରୀ ଜନ୍ମ ପାଇବା, ହେଲା। ସଂହାର, ସଂହାର ମାନେ ଆମକୁ ମାରନ୍ତି। ଯେଉଁଦିନ ଆମେ ମରିବା କଥା ସେଇଦିନ ହିଁ ସେମିତି ହିଁ ମରିବା। ଆମ କପାଳେ ସେଇଟା ଲେଖା ହେଇଛି। ଆମେ କହିବା ଆମେ ଭଗବାନ ମନ୍ଦିର ଯାଇଥିଲୁ ଏତେ, ଆଉ ଆମେ ଭଗବାନ ପାଖରେ ଯାଇ ଠୋ ଫଟକା ମରିଯାଇଥାନ୍ତୁ। ଏଗୁଡ଼ା ସବୁ ଭୁଲ ଧାରଣା।
ସେମିତି କର୍ମ କରିଛନ୍ତି,
ସେମିତି କର୍ମ କରିଛନ୍ତି, ସେମିତି କର୍ମ ସେ କରିଛନ୍ତି, ତାଙ୍କର କପାଳେ ଲେଖା ହେଇଛି। ଯୋଉଦିନ ଜନ୍ମ ହେଇଛ ତମେ, ଯୋଉଦିନ ଜନ୍ମ ହେଇଛ ସେଦିନ ମରଣ ଲେଖା ହେଇଛି। ଆଉ ତମେ କହିବ ମୁଁ ମନ୍ଦିର ଡେଲି ଆଉଛି ବୋଲି ମରଣଟା ଭଲ ହେଇଯିବ?
ଆରେ ଆମର ଟୀକା ଦଉଛି ଯୋଉ ଟୀକା
ହଁ। ତେଣୁ ଏଇସବୁ ଯୋଉ ଲୋକମାନଙ୍କର ଭୁଲ ଧାରଣା, ତମେ ନିଜେ ବୁଝ, କହିବେ ସେ ଲୋକ ଏତେ ମନ୍ଦିର ଯାଉଥିଲା, ଏତେ ଭୋଗିଲା କାହିଁକି? ଦେଖ, ଏସବୁ ବିତଣ୍ଡା ଯୁକ୍ତି।
ଏତେ ମାନେ ଇଏ କରୁଥିଲେ, ମାନେ ବଢିଆ ମାନେ ଇଏ ହେଇଯିବ, ଏତେ ଭଗବାନ ତାକୁ ଏତେ ଶୀଘ୍ର ଇଏ କରିଦେଲେ, ସେ ଆର ଜନ୍ମରେ କର୍ମ ଫଳ
ହଁ।
କିଛି ଦୁଷ୍କର୍ମ କରୁଛନ୍ତି, ଭଲରେ ମରନ୍ତି। ସେମାନେ
ହଁ, ସେଇ କଥା।
ତେଣୁ ଆମର ହଉଛି କର୍ମ। ତେଣୁ କର୍ମ ଆମେ ଯଦି ଏ ଜନ୍ମରେ ପ୍ରଭୁଙ୍କୁ ବହୁତ ଡାକିଛେ, ଆର ଜନ୍ମରେ ବହୁତ ଭଲ ଫଳ ପାଇବା। ବୁଝିପାରିଲେ? ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ, ସୁବିଦ୍ୟାଚାର ଯାହାର ତାକୁ ପ୍ରସନ୍ନ ଶୂଳଧର। ଓಂ ନମ ଶିବାୟ। ଯିଏ ଭଲ କର୍ମ କଲା ଭଗବାନ ଶିବ ଶଙ୍କର ଖୁସି ହେବେ, ତାକୁ ଭଲ ଫଳ ଦେବେ। ଆର ଜନ୍ମରେ ପୁଣି ଆହୁରି ଭଲ ଫଳ ପାଇବ। ସମ ବିଷମ ତାଙ୍କ ନାହିଁ, ମିତ୍ର ଐରିୟ ବା କାହିଁ, ସେ ଯେ ପ୍ରଚେତା ଭାଇ ଦଶ, ଯେଣୁ ସେ ପିତା ବାକ୍ୟେ ତୋଷ। ସେ ଦଶ ଭାଇ ବାପା କଥାରେ ଖୁସି ହେଇଗଲେ। ବାପା କହିଲେ ଯା, ଗଲେ। ଯଦି ନାଇଁ ନାଇଁ ଆମେ ଯିବୁନି। ବୁଝିପାରିଲେ? ତେଣୁ ସେୟା କହୁଛି, ମିତ୍ର ଐରି ନାହିଁ ଭଗବାନଙ୍କର। ଆମେ ଆସୁଛେ ବୋଲି ଆମେ ପ୍ରିୟ, ଯିଏ ନ ଆସୁଛି ପ୍ରିୟ ନୁହେଁ, ସେ କଥା ନାହିଁ। କାରଣ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତେ ତାଙ୍କର ସନ୍ତାନ। ତାଙ୍କୁ କ'ଣ ଭଲ ଫଳ ଦଉନାହାନ୍ତି? ଦଉଛନ୍ତି। କିନ୍ତୁ ତମେ ଏଇ ଯୋଉ କର୍ମ ଗୁଡ଼ା କରିଲ, ଏସବୁ ଡିପୋଜିଟ୍ ହେଇକି ରହିବ, ତମର ପୂର୍ବ ଜନ୍ମ ପାଇଁ ଭଲ ଫଳ ପାଇବ। ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ। ଏଇଟା ବୁଝ, ମାନେ ସେମାନେ ରାଜା ଘରେ ଜନ୍ମ ହେଇଛନ୍ତି, ବାପା କହିଲେ ଜଙ୍ଗଲକୁ ଯା, ସେ ପଳେଇ ଆଇଲେ। ଦେଖିଲ? ହଁ, ଏ କ'ଣ ଛୋଟିଆ କଥା? ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବର ଦେଖିଲେ, ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନ ହରେ ତୃଷାକୁଳ, ସୁଖ ଆନନ୍ଦ ଶୀତକର, ଅମୃତ ତୁଲ୍ୟ ସୁମଧୁର, ନିର୍ମଳ ଯେନେ ସାଧୁ ମନ, ତେସନେ ଦିଶଇ ଶୋଭନ। ସେ ଯୋଉ ସରୋବର କୂଳକୁ ଆସିଛନ୍ତି, ଦେଖିଲେ ମନ ଖୁସି ହେଇଯାଏ। ସେ ଭାଇ ଦଶ ଭାଇ ସେଇଠିକି ଆସିଛନ୍ତି। ପୁଷ୍ପ ସମୂହେ ବିରାଜନ୍ତି, ଯେନେ ଆକାଶେ ଗ୍ରହ ପନ୍ତି, ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପୁଷ୍ପ ଫୁଲ, ଫୁଲଟା ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ ନା? ଯୋଉଠି ଥିବ ଗଛ ଥିବ, ଫୁଲ ନଥିବ, ଏତେ ଖୁସି ଲାଗେ କି? ଫୁଲଟା ଥିଲେ ସମସ୍ତେ ଖୁସି ହେଇଯାନ୍ତି। ତେଣୁ ସେମିତିଆ ପରିବେଶ ହେଇଛି। ତେଣୁ ଆମେ ଏଠି ଯେଉଁ ସମସ୍ତେ ବସିଛେ ଭଗବାନଙ୍କ ଜାଗାରେ, ଘରେ ହେଲେ ଟିକେ ଡିଷ୍ଟର୍ବ ହବ। କିଏ କେଉଁଠି ଗେଷ୍ଟ ଆସିଲା ଡାକିଦେଲା, ପୁଅଟେ ଡାକିଲା, ଛୁଆ ଡାକିଦେଲେ, ମାମା ଏଇଆ କର, ଏଇଆ ଦିଅ, ଏଠି କିଛି ଡିଷ୍ଟର୍ବ ଅଛି? ତେଣୁ ମାଇଣ୍ଡଟା ତମର ପୁରା ରହୁଛି। ହଁ, ସେଇ ତେଣୁ ଏଇଟା ଦରକାର ସେଥିପାଇଁ। ହଁ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦ୍ରବର ପୁଷ୍ପେ, ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ ଭୋଳେ, ହଂସ ସାରସ ଚକ୍ରବାକ କାରଣ୍ଡ ବବକ ଡାହୁକ, ମତ ଭ୍ରମରେ ସ୍ୱନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି। ସମସ୍ତେ ଖୁସିରେ ଅଛନ୍ତି ସେଠି। ତାରେ ତୀରେ ଶୋଭନ୍ତି ତରୁ ଗଣେ ବିବିଧ ଲତା ଆଚ୍ଛାଦନେ, ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ, ପଦ୍ମ କେଶର ରଜ ଘନେ ଶୀତଳ ବହଇ ପବନେ, ସୁଗନ୍ଧ ପୁଷ୍ପ ସୌରଭରେ ଦିଗ ବିଦିଗ ସେ ପ୍ରସରେ, ସେ ଗନ୍ଧ ବାୟୁ ଘ୍ରାଣେ ମୋଦ ସୁଖେ ସଙ୍ଗୀତ ବାଦ୍ୟ ନାଦ।
ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନା ନିର୍ଘୋଷଣା, ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗେଣ ଅପସରି ବୃନ୍ଦେ। ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେକ ଦୃଶ୍ୟ। ଓಂ ନମ ଶିବାୟ। ଭଗବାନ ସେଇ ଜାଗାକୁ ଆସିଲେ। ବେନି ପାରୁ ସେ ଦେବଗଣେ ସ୍ତୁବନ୍ତି ବିବିଧ ସ୍ତବନେ, ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ। ଓಂ ନମ ଶିବାୟ। ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ମୁକୁଟେ ବିରାଜନ୍ତି, ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତ୍ରିଲୋଚନ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ, ସତ୍ୱରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ। ଓಂ ନମ ଶିବାୟ। ଏଇ ସମୟରେ ଭଗବାନଙ୍କୁ, ଶିବଶଙ୍କରଙ୍କୁ ସେ 10 ଭାଇ ପ୍ରଣାମ କଲେ। ସେ ଧର୍ମ ରକ୍ଷଣ ଈଶାନ ତାପାଦେ ନ ସେବି ଅଜ୍ଞାନ, ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହାକୁଳେ। ଦାରା ତନୟ ସ୍ନେହେ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି, ତୁନାଥ ଜଗତ ସୋଦର ଅଧମ ଦୀନ ତାପହର। ତୋ ନାମ ଭଜନ୍ତି ଯେ ନିତ୍ୟେ ସେ ତରି ତାରନ୍ତି ଜଗତେ। ଓಂ ନମ ଶିବାୟ। ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳ ପାଣି। ଓಂ ନମ ଶିବାୟ। ଦେଖ, ଏ ପ୍ରଚେତସା ଭାଇ, 10 ଭାଇ କେମିତିଆ କଥା କହୁଛନ୍ତି, ସେଥିପାଇଁ ଭଗବାନ ଖୁସି ହେଇଗଲେ। ବୁଝିପାରିଲ? ପ୍ରଶ୍ନ ପଚାରୁଛନ୍ତି ବା, କୌଣସି ଏମିତି କଲେ ଯେ ତାଙ୍କୁ ଭଗବାନ ଖୁସି ହେଇଗଲେ। ଦେଖ କେମିତିଆ କଥା କହୁଛନ୍ତି, କେତେ ଜ୍ଞାନ ତାଙ୍କର। ହଁ, ଦାରାତନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି, ଆମେ ସବୁ ନାଇଁ ଅଧମ ଦିନହୀନ ଦିନ ତାପହର, ତୋ ନାମ ଭଜନ୍ତି ଯେ ନିତ୍ୟ ସେ ତରି ତାରନ୍ତି ଜଗତେ। ଯିଏ ତମକୁ ଡାକେ ସେ ନିଜେ ତ ତରିଯିବ, ତା ସହିତ ଯିଏ ଶୁଣୁଥିବ ସିଏ ବି ତରିଯିବ। ଏଇଠି ଭାଗବତ, ଏଇଠି ଯେତେ ଅତୃପ୍ତ ଆତ୍ମା ବୋଲୁଥିବେ ସେମାନେ ଶୁଣିକି ତରିବେ, କାରଣ ସେ ଭିତରକୁ ଆସିପାରିବେନି। ତାଙ୍କ ଆତ୍ମା ଅତୃପ୍ତ, ଭିତରକୁ ଆସିପାରିବେନି, ଆଲାଉ ନାହିଁ ତାଙ୍କୁ, ହେଲା, ସେମାନେ ବାହାରେ ବୁଲୁଥିବେ। ତେଣୁ ସେଥିପାଇଁ ଭଗବାନଙ୍କ ନାମ ବଡ଼ ପାଟିରେ ନିଆଯାଏ, ଯେକୌଣସି ମନେ ମନେ ପଢ଼ା ହୁଏନି, ବଡ଼ ପାଟିରେ ପଢ଼ା ହୁଏ। କାହିଁକି ନା ସେମାନେ ବି ଚାହୁଁଛନ୍ତି ଆମେ କେମିତି ମୋକ୍ଷ ପାଇବୁ। ନାଇଁ, ଅତୃପ୍ତ ଆତ୍ମା ନା, କି କେତେ କର୍ମ କରିଛନ୍ତି, ତାଙ୍କ ଆତ୍ମାଟା ଅତୃପ୍ତ ହେଇ ବୁଲୁଛି, କେମିତି ମୋକ୍ଷ ପାଇବେ? ଏସବୁ ଶୁଣିଲେ ସେମାନେ ମୋକ୍ଷ ପାଇବେ, ବାହାରେ ରହିକିରି ଶୁଣନ୍ତି। ତେଣୁ ନାମ, ଭାଗବତ କଥା, ଯେକୌଣସି ଭଗବାନଙ୍କର କଥା ବଡ଼ ପାଟିରେ ପଢ଼ାଯାଏ, ସ୍ୱରରେ ପଢ଼ାଯାଏ, ସେମାନେ ଶୁଣିଲେ ମୁକ୍ତି ପାଇବେ। ସେ କହୁଛନ୍ତି ଶୁଣି ସେ ତରି ତାରନ୍ତି ଜଗତ। ତାରନ୍ତି ୱାର୍ଡଟା ମୁଁ ସେଥିପାଇଁ ତମକୁ ବୁଝେଇଲି। ତାରନ୍ତି ଏଇଆ, ନିଜେ ତରିଯିବେ, ଅଲଗା ମାନେ ବି ତରିଯିବେ। ସେଇ କଥା ଶୁଣି ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳ ପାଣି। ଭଗବାନ ଶିବଶଙ୍କର ଶୁଣିକିରି ଖୁସି ହେଲେ। ଦେଖ କେତେ ଜ୍ଞାନ, ଛୋଟ ପିଲା 10 ଭାଇ, ତାଙ୍କର କେତେ ଜ୍ଞାନ, ସେଇଥିପାଇଁ ଖୁସି ହେଲେ। ପ୍ରସନ୍ନ ଚିତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ, ଶାଳୀନତା, ତାଙ୍କର ଜ୍ଞାନ ଆଉ ଯୋଉ କଥାବାର୍ତ୍ତାର ଶାଳୀନତା, କେମିତି କଥାବାର୍ତ୍ତା କରାଯାଏ, ଭଗବାନଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ସହିତ କେତେ ଶାଳୀନତା ଦରକାର ସେ ଜାଣିଛନ୍ତି। କହନ୍ତି ପ୍ରଚେତସ ମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ, ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ରେ ବର ମାଗ ବେଗେ। ଓಂ ନମ ଶିବାୟ। ପ୍ରଭୁ କହିଲେ ତମ ମନ ଜାଣିକିରି ମୁଁ ତମକୁ ଦେଖା ଦେଇଛି। ତେଣୁ ବିଦୁର ପଚାରୁଛନ୍ତି କେମିତି ନର ନାରାୟଣ କେମିତି ଭେଟ ହେଲେ, କାହିଁକି, କଣ ଏମିତି ତାଙ୍କର ଥିଲା। ତେଣୁ ବର୍ତ୍ତମାନ ଭଗବାନ କହୁଛନ୍ତି, ଏପଟକୁ ଆସ, ଭଗବାନ କହୁଛନ୍ତି ଯେହେତୁ ଜାଣିଲୁ ତୁମ୍ଭ ମନ ଜ୍ଞାନୀ, ଭଗବାନ ତ ସବୁ ଜାଣିପାରନ୍ତି, ନାଇଁ। ତେଣୁ ଦର୍ଶନ ଦେଲୁ ଆଗେ, ଭୋ ପୁତ୍ର ବର ମାଗ ବେଗେ। ତେଣୁ ପୁଅମାନେ ତମେ ବର ମାଗ। କାହିଁକି ବର ମାଗିବାକୁ କହିଲେ ସେଇ କଥାଟା ବି କହୁଛନ୍ତି। ବର ମାଗ, ଶାଳୀନତା ଏତେ ତାଙ୍କର ଭଦ୍ର ସେମାନେ ଦଶ ଭାଇ। ଶୁଣି ସାନନ୍ଦ ପ୍ରଚେତସ ଯେନେ ଅମୃତ ସୁଧାରସ, ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି ଓଁ ନମ ଶିବାୟ। ଭଗବାନ ଯେମିତି ଶିବଶଙ୍କର କହିଲେ ତମେ କ'ଣ ବର ମାଗୁଛ ମାଗ, ସେ କ'ଣ କହିଲେ ଦଣ୍ଡବତ ହେଇଗଲେ ଆଜ୍ଞା। ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ସୟଳେ, ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନେ ଈଶାନ ଓଁ ନମ ଶିବାୟ। ଦେଖ ପୁଣି ଜ୍ଞାନ, ଆମେ ଆପଣଙ୍କ ପାଦ ନ ଭଜି ଏତେ ଦିନ ଆମର ବେକାର ସମୟ ପଳେଇଲା କହୁଛନ୍ତି ଭଗବାନଙ୍କୁ। ବର ମାଗିବାକୁ କହିଲାଠୁ ଏଇ କଥା କହୁଛନ୍ତି। ଏବେ ଜାଣିଲୁ ଆମ୍ଭେ ଚିତେ ତୁମ୍ଭ ଦର୍ଶନ ଆମ୍ଭ ହିତେ ଓଁ ନମ ଶିବାୟ। ଏବେ ଆମେ ଜାଣିଲୁ ଆପଣଙ୍କ ଦର୍ଶନ ଆମର ହିତ ପାଇଁ, ମଙ୍ଗଳ ପାଇଁ। ଏଣେ ଭଗବାନ କ'ଣ କହୁଛନ୍ତି? ତମ ମନ ଜାଣିକି ମୁଁ ତମକୁ ଦର୍ଶନ ଦେଲି। ଏମାନେ କହୁଛନ୍ତି ଦଶ ଭାଇ, ଆପଣ ଆମକୁ ଦର୍ଶନ ଦେଲେ ଆମ ହିତ ପାଇଁ। ଦେଖ ଉଭୟ କେମିତି, ଏଇ ହଉଛନ୍ତି ଭକ୍ତ ଭଗବାନ, ଏ ଭକ୍ତ ଭଗବାନଙ୍କର କଥା। ବର ମାଗିବାକୁ କହିଲେ ଏଇ କଥା କହୁଛନ୍ତି, ଆମେ ଆପଣଙ୍କୁ ଦର୍ଶନ ତ କଲୁ, ଆଉ କ'ଣ? ତମେ ତ ଆପଣ ଆସିଛନ୍ତି, ଆମକୁ ଦେଖା ଦେଇଛନ୍ତି ଆମର ମଙ୍ଗଳ ପାଇଁ। ଅଶେଷ ଦୁଃଖ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ ଓଁ ନମ ଶିବାୟ। ଭୋଦେବ କରୁଣା ସାଗର ପ୍ରପନ୍ନ ଜନ ଦୁଃଖ ହର ଓଁ ନମ ଶିବାୟ। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୋହେ ଦୂର ଓଁ ନମ ଶିବାୟ। ତେଣୁ ଆପଣ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି, ସେ ସବୁ ପ୍ରକାର ଫଳ ପାଏ ନାଇଁ? ଧର୍ମ, ଅର୍ଥ, କାମ, ମୋକ୍ଷ, ସ୍ୱର୍ଗ କ'ଣ? ଭୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା, ଆମ୍ଭେ ବାଳକ ଶିଶୁମତି କାହିଁ ଜାଣିବୁ ତୋର ଗତି ଓଁ ନମ ଶିବାୟ। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୁରୀ, ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ତଦନ୍ତ ଓଁ ନମ ଶିବାୟ। ରୁଦ୍ର ଉବାଚ, ଏଇ ଏତିକି ଯାଏ ପଡ଼ିବା। ହେ ପୁତ୍ରେ ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ହରି ହରି ବୋଲ। କହୁଛନ୍ତି ଭଗବାନ ଶିବଶଙ୍କର କହୁଛନ୍ତି, ଏ ପିଲାମାନେ ପୁଅମାନେ ତମରେ ହରି ଭକତ ପ୍ରିୟ ମୋର। କାରଣ ଭଗବାନ ସବୁବେଳେ ବି ଶିବଶଙ୍କର ହିଁ ଭଗବାନଙ୍କୁ ଡାକନ୍ତି। ତେଣୁ ଯିଏ ହରିଙ୍କ ନାମ ନେଲା, ପ୍ରଭୁଙ୍କ ନାମ ନେଲା, ସିଏ ମୋର ପ୍ରିୟ। ବାସ୍, ହଁ, ସିଏ ମୋର ପ୍ରିୟ। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ ଓଁ ନମ ଶିବାୟ। ହେ ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟା ନମ ହରି ହରି ବୋଲ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର, ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ ଓଁ ନମ ଶିବାୟ। ତେଣୁ ହରିଙ୍କ ଭକ୍ତ ଯିଏ ମୋର ଜୀବନ। କାହିଁ ତମେ ଯଦି ଗୋଟେ ଭକ୍ତ ସାଙ୍ଗ ହେଇଯିବ ତମକୁ ଖୁସି ଲାଗିବ, ଜଣେ ଅଭକ୍ତ ତମ ସାଙ୍ଗରେ ଯୁକ୍ତି କରିବ ତମକୁ ଭଲ ଲାଗିବ, ଇଚ୍ଛା ହବ ପଳେଇବା ନାଇଁ? ଭଗବାନ ବି ସେଇଆ କହୁଛନ୍ତି। ତେଣୁ ଭକ୍ତମାନେ ହରିଭକ୍ତ ମୋର ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ, ତାଙ୍କ ମହିମା ଯଶ ଗୁଣ ମୋତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ସତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କର୍ମ ସନାଶଇ। ଯେ ବିପ୍ର ଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତ କାଳେ। ଓಂ ନମ ଶିବାୟ। ତେଣୁ ବ୍ରାହ୍ମଣମାନଙ୍କୁ ଯିଏ ସମ୍ମାନ ଦିଏ ନା, ତେଣୁ ଭଗବାନ ତାପରେ ଖୁସି ହୁଅନ୍ତି। ବ୍ରାହ୍ମଣମାନଙ୍କୁ ଅପମାନ ଦେଲେ ଭଗବାନ କେବେ ଖୁସି ହୁଅନ୍ତି, ବୁଝିପାରିଲ? କାରଣ ବ୍ରାହ୍ମଣ ବି ତାଙ୍କର ଜୀବନ, ତାଙ୍କୁ ପୂଜା ସେବା କରୁଛନ୍ତି ବ୍ରାହ୍ମଣମାନେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଓಂ ନମ ଶିବାୟ। ତେଣୁ ଏଇ ଯୋଉ ଲିଙ୍ଗ ଶରୀର, ଆମେ ସ୍ତ୍ରୀ ଲିଙ୍ଗ କି ପୁଲିଙ୍ଗ, ତେଣୁ ଏଇ ଶରୀର ତମର ନାଶ ହେଇଯିବ। ଲିଙ୍ଗ ଭଞ୍ଜନେ ମୋକ୍ଷ ଯୋଗ, ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର, ଲକ୍ଷଣ ଜାଣିଲୁ ତୁମ୍ଭର। ଓಂ ନମ ଶିବାୟ। କହିଲେ ତମେ ଭକ୍ତ ବୋଲି ମୁଁ ଜାଣିପାରୁଛି, ଭଗବାନ ଶିବ କହୁଛନ୍ତି। ଆମର ପ୍ରିୟ ଯେଣୁ ହରି, ତୁମ୍ଭେ ତେସନେ ମୋତେ ସରି। ଓ ହରି ହରି ବୋଲ। ଦେଖିଲ କଣ କହିଲେ? ଯେହେତୁ ଭଗବାନ ହରି ମୋର ପ୍ରିୟ, ତମେ ହରିଙ୍କ ଭକ୍ତ, ତେଣୁ ତମେ ବି ମୋର ପ୍ରିୟ ହେଲା। ତେଣୁ ତୁମ୍ଭେ ତେସନେ ମୋତେ ସରି, ସେମିତି ତମେ ମୋ ପାଇଁ ବି ଭଲ। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟ ହେଲୁ ତୋଷ। ହରି ଭଜନ ଯେ ପ୍ରକାର, କହିବା ଦୃଢ଼ ଚିତେ ଧର। ସେ ହରି ପ୍ରସନ୍ନ ଯେ ମନ୍ତେ, ତାହା କହିବା ଆମ୍ଭେ ତୋତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତ୍ତେ ଧର। ହରି ହରି ବୋଲ। ତେଣୁ ଭଗବାନ କୋଉଥିରେ ଖୁସି ହୁଅନ୍ତି, ମୁଁ ତମକୁ ସେଇ କଥା କହିବି। ଭଗବାନ କହୁଛନ୍ତି ଶିବଶଙ୍କର ସେ ଦଶ ଭାଇକେ। ମୈତ୍ରେୟ ଉବାଚ, ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପ କୁମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନି କର, ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ହରି ହରି ବୋଲ। ଶ୍ରୁତି ଦ୍ୱାର ମାନେ କାନ, ଶୁଣୁଛନ୍ତି କଣ ଭଗବାନ ଶିବଶଙ୍କର କହିବେ। ରୁଦ୍ର ଉବାଚ, ନୀର ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ। ହରି ହରି ବୋଲ। ତୁମ୍ଭର ଦେବା ବଡ଼ ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ହରି ହରି ବୋଲ। ଏଣୁ ଆନନ୍ଦ ଲାଭ ମୋର, କରୁଣା କର ଚକ୍ରଧର। ହରି ହରି ବୋଲ। ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ହରି ହରି ବୋଲ। ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ, ବୋଲନ୍ତି ସଂସାର ଉଦ୍ଭବ। ହରି ହରି ବୋଲ। ଭଗବାନଙ୍କର ନା ନାଭି, ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ତେଣୁ ଭଗବାନଙ୍କର ନାଁ ହେଉଛି ନାଭି ପଦ୍ମ, ପଦ୍ମନାଭ। କାହିଁକି ନା ତାଙ୍କ ନାଭି କମଳରୁ ପଦ୍ମ ପଦ୍ମ ଉପରୁ ବ୍ରହ୍ମା ସୃଷ୍ଟି ହେଲେ। ତେଣୁ ଭଗବାନଙ୍କର ନାଁ ହେଉଛି ପଦ୍ମନାଭ, ଗୋଟିଏ ନାଁ। ଗତକାଲି ପଢ଼ିବା, ଏତିକିରେ ରଖିବା। ହଁ, ଆଉ ବଡ଼ ଅଧ୍ୟାୟ।
କାଲି ଆସିବ ନା ପରଦିନ? କାଲି ଆଉ କେତେବେଳେ
ବାହାଘର।
ହଉ।
ଭୋଜି ଭାତ କେତେ କଣ ଅଛି।
ଆନନ୍ଦେ ବୋଲା ହରି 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 କାରିବେ ଭବ ପାରି। ହରି ହରି ବୋଲ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।